ଆଜି ଆମେ ସେଇ ଖେଳର ଇତିହାସ ବିଷୟରେ ଜାଣିବା, ଯାହା ଭାରତରେ ଏକ ଧର୍ମ ପାଲଟି ଯାଇଛି। ଆମେ କଥା ହେଉଛୁ କ୍ରିକେଟ୍ ବିଷୟରେ। ଟେଷ୍ଟ ହେଉ, ODI ହେଉ କିମ୍ବା ଟି-20, କ୍ରିକେଟର ପ୍ରତିଟି ମ୍ୟାଚ୍ ଆମକୁ ଉତ୍ସାହିତ କରିଥାଏ। ହେଲେ କେବେ ଆପଣ ଭାବିଛନ୍ତି କି, କେଉଁଠୁ ଓ କେମିତି ଆରମ୍ଭ ହେଲା ଏହି ରୋମାଞ୍ଚକର ଖେଳ? ଚାଲନ୍ତୁ ଜାଣିବା। କ୍ରିକେଟ୍ ଖେଳର ଉତ୍ପତ୍ତି କୌଣସି ଜଣେ ବ୍ୟକ୍ତିଙ୍କ ଦ୍ୱାରା ହେଇନାହିଁ, ବରଂ ଏହା ଧୀରେ ଧୀରେ ବିକଶିତ ହେଇଛି। ଐତିହାସିକମାନଙ୍କ ମତରେ ଏହି ଖେଳର ଆରମ୍ଭ ଇଂଲଣ୍ଡର ଦକ୍ଷିଣ ପୂର୍ବ ଅଞ୍ଚଳରେ ହୋଇଥିବା, ବିଶେଷ କରି କେଣ୍ଟ, ସସେକ୍ସ ଏବଂ ସରେ ପରି କାଉଣ୍ଟିର ଗ୍ରାମାଞ୍ଚଳରେ 17ଶ ଶତାବ୍ଦୀର ମଧ୍ୟଭାଗରେ ଆରମ୍ଭ ହୋଇଥିଲା। ମନେ କରାଯାଏ ଯେ ଏହି ଖେଳ ଆରମ୍ଭରେ ଛେଳି ଚରାଳିମାନଙ୍କ ଦ୍ୱାରା ଖେଳାଯାଉଥିଲା। ସେମାନେ ବଲ୍ ପରିବର୍ତ୍ତେ ପଥର କିମ୍ବା ଉଲ୍ ଗୁଳାକୁ ବ୍ୟବହାର କରୁଥିଲେ। ବ୍ୟାଟ୍ ପାଇଁ ବଙ୍କା କାଠ କିମ୍ବା ବାଡ଼ି ଏବଂ ୱିକେଟ୍ ପାଇଁ ଛେଳି ବାଡ଼ିର ଫାଟକ କିମ୍ବା ଗଛର ଗଣ୍ଡିକୁ ବ୍ୟବହାର କରୁଥିଲେ। କ୍ରିକେଟ୍ ଖେଳ ବିଷୟରେ ପ୍ରଥମ ନିର୍ଦ୍ଦିଷ୍ଟ ଲିଖିତ ପ୍ରମାଣ 17ଶ ଶତାବ୍ଦୀର ଶେଷ ଭାଗରେ ମିଳିଥିଲା, ଇଂଲଣ୍ଡର ସରେ କାଉଣ୍ଟିର ଗିଲ୍ଡଫୋର୍ଡ ନାମକ ସ୍ଥାନରେ। 1598 ମସିହାରେ ଏକ ଜମି ବିବାଦ ମାମଲାରେ ଶୁଣାଣି ବେଳେ ଏହି ଖେଳର ଚର୍ଚ୍ଚା ହେଇଥିଲା। ଜଣେ 59 ବର୍ଷ ବୟସ୍କ ବ୍ୟକ୍ତି ଜନ୍ ଡେରିକ୍ କୋର୍ଟରେ ସାକ୍ଷ୍ୟ ଦେଇ କହିଥିଲେ ଯେ ସେ ପ୍ରାୟ 50 ବର୍ଷ ପୂର୍ବେ, ଅର୍ଥାତ୍ 1550 ମସିହା ଆଖପାଖରେ ସେହି ଜାଗାରେ ତାଙ୍କ ସାଙ୍ଗମାନଙ୍କ ସହ କ୍ରିକେଟ୍ ଖେଳୁଥିଲେ। ଏହା ହିଁ କ୍ରିକେଟ୍ ଖେଳର ବିଶ୍ୱର ପ୍ରଥମ ସର୍ବମାନ୍ୟ ଲିଖିତ ପ୍ରମାଣ। 17ଶ ଶତାବ୍ଦୀରେ ଏହା ଧୀରେ ଧୀରେ ବୟସ୍କ ଲୋକଙ୍କର ଖେଳ ଭାବରେ ପରିଚିତ ହେଲା। କିନ୍ତୁ କ୍ରିକେଟକୁ ଏକ ସୁସଂଗଠିତ ରୂପ ଦେବା ପାଇଁ ଆଇନ ବା ନିୟମର ଆବଶ୍ୟକତା ଥିଲା। କ୍ରିକେଟର ପ୍ରଥମ ଲିଖିତ ନିୟମ 1744 ମସିହାରେ ପ୍ରସ୍ତୁତ କରାଗଲା। ସେହି ସମୟରେ ବ୍ୟାଟ୍ ଆଧୁନିକ ଫ୍ଲାଟ୍ ବ୍ୟାଟ୍ ପରି ନଥିଲା, ବରଂ ହକି ଷ୍ଟିକ୍ ପରି ବଙ୍କା ଥିଲା। 1787 ମସିହାରେ ପ୍ରତିଷ୍ଠିତ ହୋଇଥିବା ମେରିଲବୋନ୍ କ୍ରିକେଟ୍ କ୍ଲବ ଖେଳର ନିୟମକୁ ଅନେକ ଥର ସଂଶୋଧନ କରି ଏହାକୁ ଆଜିର ରୂପ ଦେବାରେ ମୁଖ୍ୟ ଭୂମିକା ନିର୍ବାହ କରିଛି। ଇଂଲଣ୍ଡର ବ୍ରିଟିଶ ସାମ୍ରାଜ୍ୟ ବିସ୍ତାର ସହିତ ଏହି ଖେଳ ବିଶ୍ୱର ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପିଲା। ବ୍ରିଟିଶ ନାବିକ ଓ ସୈନିକମାନଙ୍କ ଦ୍ୱାରା ଏହା ଭାରତ, ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ପରି ଅନେକ ଦେଶରେ ପହଞ୍ଚିଲା। ଭାରତରେ ପ୍ରଥମ ରେକର୍ଡ ହୋଇଥିବା ମ୍ୟାଚ୍ ଖେଳାଯାଇଥିଲା 1721 ମସିହାରେ ଏବଂ ପ୍ରଥମ ଅଫିସିଆଲ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା 1877 ମସିହାରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ। ଗାଁ ମଇଦାନର ଏକ ସାଧାରଣ ଖେଳରୁ ଆରମ୍ଭ ହୋଇଥିବା କ୍ରିକେଟ୍ ଆଜି ବିଶ୍ୱର ଦ୍ୱିତୀୟ ସବୁଠାରୁ ଲୋକପ୍ରିୟ ଖେଳ। ଏହାର ଉତ୍ପତ୍ତିର ରହସ୍ୟ ଲୁଚି ରହିଛି ଇଂଲଣ୍ଡର ସେଇ ପୁରୁଣା ଗ୍ରାମାଞ୍ଚଳରେ, ଯେଉଁଠି ପିଲାମାନେ ଛେଳି ବାଡ଼ିର ଫାଟକକୁ ୱିକେଟ୍ ବନେଇ ମଜାରେ ଖେଳୁଥିଲେ। ଜୟ ଜଗନ୍ନାଥ।